ମୋହନଙ୍କ ବାଟରେ ଯାଉଛନ୍ତି ରେଖା। ଦିଲ୍ଲୀରେ ନାଁ ପରିବର୍ତ୍ତନ ରାଜନୀତି। ପ୍ରଥମେ ବଦଳାଇଲେ ରାସ୍ତାର ନାଁ। ଓଡ଼ିଶା ପଥରେ ଦିଲ୍ଲୀ। ଓଡ଼ିଶାରେ ଯେମିତି ବିଜେପି ସରକାର ଗଢ଼ୁ ଗଢ଼ୁ ପୂର୍ବ ସରକାରଙ୍କ ଅମଳରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ନାଁ ଏବଂ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ଠିକ୍ ସେମିତି ଦିଲ୍ଲୀରେ ମଧ୍ୟ ସରକାର ଏହି ଦିଗରେ ଚାଲିବା ଆରମ୍ଭ କଲେଣି। ପ୍ରଥମେ ରାସ୍ତାର ନାଁରୁ ଆରମ୍ଭ କରିଛନ୍ତି। ହଁ ଆଜ୍ଞା, ଦିଲ୍ଲୀରେ ବଦଳିଗଲା ରାସ୍ତାର ନାଁ। ତୁଗଲକ ଲେନ୍ ବଦଳରେ ସ୍ୱାମୀ ବିବେକାନନ୍ଦ ମାର୍ଗ ନାଁ ରଖିଲେ ଦୁଇ ବିଜେପି ସାଂସଦ। ଦିଲ୍ଲୀର ପ୍ରମୁଖ ରାସ୍ତା ଓ ଗଳିର ନାମ ପରିବର୍ତ୍ତନ ପ୍ରକ୍ରିୟା ଜାରି ରହିଥିବା ବେଳେ ଦୁଇ ବିଜେପି ସାଂସଦ ଗୃହ ପ୍ରବେଶ ବେଳେ ବାସଭବନର ଠିକଣାରେ ତୁଗଲକ ଲେନ୍ ବଦଳରେ ସ୍ୱାମୀ ବିବେକାନନ୍ଦ ମାର୍ଗ ଲେଖିଛନ୍ତି, ଯାହା ଏବେ ଚର୍ଚ୍ଚାର କାରଣ ହୋଇଛି। ବିଜେପି ରାଜ୍ୟସଭା ଏମ୍ପି ଦିନେଶ ଶର୍ମା ଏହି ନାମ ପରିବର୍ତ୍ତନ କରିଛନ୍ତି। ସେହିପରି ଦିନେଶ ଶର୍ମାଙ୍କ ପଡ଼ୋଶୀ ଥିବା ଫରିଦାବାଦର ବିଜେପି ଏମ୍ପି ତଥା କେନ୍ଦ୍ରମନ୍ତ୍ରୀ କ୍ରିଷନ ପାଲ ଗୁର୍ଜର ମଧ୍ୟ ନିଜ ବାସଭବନର ଠିକଣାକୁ ପୁନଃ ନାମିତ କରିଛନ୍ତି। ଦିନେଶ ଶର୍ମାଙ୍କ ବଙ୍ଗଳା ନମ୍ବର 6 ହୋଇଥିବା ବେଳେ କ୍ରିଷନ ପାଲଙ୍କ ବଙ୍ଗଳା ନମ୍ବର 8 ରହିଛି। କେବଳ ଏତିକି ନୁହେଁ, ବଙ୍ଗଳା ନମ୍ବର 10 ଆଗରେ ଥିବା ଫଳକରେ ତୁଗଲକ ଲେନ୍ ହଟାଯାଇ ସ୍ୱାମୀ ବିବେକାନନ୍ଦ ମାର୍ଗ ଦର୍ଶାଯାଇଛି। ଗତ 2015ର ତୁଗଲକ ରୋଡକୁ ଅବଦୁଲ କଲାମ ରୋଡ ନାମରେ ନାମିତ କରାଯାଇଥିଲା। ସେହି ବର୍ଷ ଏହି ନାମକୁ ଅନୁମୋଦିତ କରିଥିଲା ଦିଲ୍ଲୀ ମହାନଗର ନିଗମ। ପ୍ରାୟ 26 ବର୍ଷ ପରେ ଦିଲ୍ଲୀରେ ବିଜେପି ଶାସନ ଆସିବା ପରେ ଦିଲ୍ଲୀର ଅଧିକାଂଶ ମୁସଲିମ ଲେନ୍, ପ୍ରମୁଖ ରାସ୍ତା ଓ ସ୍ଥାନର ନାମ ପରିବର୍ତ୍ତନ କରିବା ଲାଗି ଘୋଷଣା କରିବା ଦେଖାଯାଉଛି। ରାଜ୍ୟରେ ଦରଦାମ, ବେକାରୀ ସମସ୍ୟା ବୃଦ୍ଧି ସହ ଏମିତି ଅନେକ ସମସ୍ୟାର ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଛି। ସେ ସବୁକୁ ସମାଧାନ ନ କରି ଏଭଳି ରଙ୍ଗ ଓ ନାଁ ପରିବର୍ତ୍ତନ କରୁଛନ୍ତି, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷୁଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।